ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ ପରିସରରେ ବିଜେଡି ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଚୌଦ୍ୱାର ଅଞ୍ଚଳର ମୁସଲିମ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଭାଇଚାରାର ବାର୍ତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ମୁସଲିମ ଭାଇମାନଙ୍କ ପାଇଁ ଏକ ବୈଠକ ଗୃହ ନିର୍ମାଣ ସହିତ ସେମାନଙ୍କର ଦାବିଗୁଡ଼ିକୁ ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଚୌଦ୍ୱାର ମୁସଲିମ ପଞ୍ଚାୟତର ସଭାପତି ସାଜିଦ ଚାନ୍ଦ, ସମ୍ପାଦକ ନାସିମୁଦ୍ଦିନ ଖାନ, ଉପସଭାପତି ଶେଖ ଇସମାଇଲ, ରିୟାଜ ଖାନଙ୍କ ସହ ଚୌଦ୍ୱାର ବିଜେଡିର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Utkal news.